ଉତ୍ତର ବାଲେଶ୍ୱର ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଅଧିବାସୀଙ୍କ ପାଇଁ ଏକମାତ୍ର ନିର୍ଭରଶୀଳ ମାଛ ବଜାର ଜଳେଶ୍ୱର ମାଛ ବଜାରକୁ ଏକ ହାଇଜେନିକ୍ ମାଛ ଭାବେ ଗଢ଼ି ତୋଳିବା ପାଇଁ ଦେଢ଼ ବର୍ଷ ତଳେ ଜିଲ୍ଲା ପ୍ରଶାସନ ପ୍ରଶାସନିକ ଅନୁମୋଦନ ଦେଇଥିଲେ ମଧ୍ୟ ଜମି ସମସ୍ୟା ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନଥିଲା। ଫଳରେ ମାଛ ବ୍ୟବସାୟୀମାନେ ସହରର ଏଣେତେଣେ ବସି ମାଛ ବିକ୍ରି କରୁଥିବାରୁ ସହରରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। 2011 ମସିହା ଜନଗଣନା ରିପୋର୍ଟ ଅନୁଯାୟୀ ଜଳେଶ୍ୱର ସହରରେ 5451ଟି ପରିବାର ବାସ କରୁଥିବା ବେଳେ ଲୋକସଂଖ୍ୟା 25,747 ଜଣ ଅଟେ। ତେବେ ବର୍ତ୍ତମାନ ଏହି ଜନସଂଖ୍ୟା 35,000 ଟପିଲାଣି। ତେବେ ଜଳେଶ୍ୱର ସହର ସମେତ ସମଗ୍ର ଉତ୍ତର ବାଲେଶ୍ୱର ଅଞ୍ଚଳ, ଏପରିକି ସହରର ଅତି ନିକଟରେ ଥିବା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ହିଁ ଆମିଷ ମାଛ କିଣାବିକା ପାଇଁ ଜଳେଶ୍ୱର ବଜାର ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ସକାଳୁଆ ମାଛ ଜଳେଶ୍ୱର ସହର ଉପକଣ୍ଠସ୍ଥ ଥାନା ବଜାର ନିକଟସ୍ଥ ଗ୍ରୀନରେ ପରିତ୍ୟକ୍ତ ଅଫିସ ଘର ସମ୍ମୁଖରେ ଥିବା ବୃତ୍ତ ଜମି ଉପରେ ଓ ଅପରାହ୍ନରୁ ରାତି ଯାଏ ଷ୍ଟେସନ ବଜାର ବସ୍ଷ୍ଟାଣ୍ଡ ନିକଟରେ ମାଛ ବଜାର ବସିଥାଏ। ଏହା ବ୍ୟତୀତ ନୂଆ ବଜାର, ବ୍ଲକ ବଜାର, ବଡ଼ ବଜାର ପୋଲ ସମେତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ବ୍ୟବସାୟୀମାନେ ବିଶୃଙ୍ଖଳିତ ଭାବେ ରାସ୍ତା ଉପରେ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବସି ମାଛ ବିକ୍ରି କରିଥାନ୍ତି। ଏଥିପାଇଁ ସହର ମଧ୍ୟରେ ଦୁର୍ଗନ୍ଧଯୁକ୍ତ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ବିଶେଷକରି ମାଛ ବଜାରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ପାଣି ସହରର ପରିବେଶ ଉପରେ ଗଭୀର ପ୍ରଭାବ ପକାଉଛି। ମାଛ କିଣାବିକା କାରଣରୁ ପାର୍ଶ୍ୱସ୍ଥ ରାସ୍ତାଗୁଡ଼ିକରେ ମଧ୍ୟ ଅନେକ ସମୟରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏସବୁ ଅସୁବିଧାକୁ ବିବେଚନା କରାଯାଇ ଜଳେଶ୍ୱର ସହର ମଧ୍ୟରେ ନିଜସ୍ୱ ପାଣ୍ଠିରୁ ଏକ ହାଇଜେନିକ୍ ଫିସ୍ ମାର୍କେଟ ପ୍ରତିଷ୍ଠା ପାଇଁ ପୌର ପରିଷଦ ବୈଠକରେ ସମୂହ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରସ୍ତାବକୁ ସରକାରୀ ଅନୁମୋଦନ ଦେବା ପରେ ଡିପିଆର୍ ପ୍ରସ୍ତୁତ ପାଇଁ ଭୁବନେଶ୍ୱରର ଡିସପ୍ଲେସ୍ କନସଲଟେନ୍ସି ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ସଂସ୍ଥା ଦ୍ୱାରା ପ୍ରସ୍ତୁତ ପାଖାପାଖି 90 ଲକ୍ଷ ଟଙ୍କାର ଡିପିଆର୍କୁ ବାଲେଶ୍ୱର ଜିଲ୍ଲାପାଳ 2023 ମସିହା ସେପ୍ଟେମ୍ବର ମାସରେ ପ୍ରଶାସନିକ ଅନୁମୋଦନ ଦେଇଥିଲେ। ଡିପିଆର୍ ଅନୁଯାୟୀ ଏହି ପ୍ରକଳ୍ପରେ 42ଟି ଦୋକାନ ଘର ସହ ପିଣ୍ଡି, ବର୍ଜ୍ୟବସ୍ତୁ ଓ ପାଣି ପରିଚାଳନା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାର୍କିଂ ପ୍ଲେସ୍ ଆଦି ନିର୍ମିତ ହେବ। ଫଳରେ 42 ଜଣ ମାଛ ବ୍ୟବସାୟୀ ଓ ଜଳେଶ୍ୱର ମାଛ ବଜାର ଉପରେ ନିର୍ଭର କରୁଥିବା ଅଗଣିତ ଲୋକେ ଉପକୃତ ହେବେ। ଜଳେଶ୍ୱର ଥାନା ବଜାରସ୍ଥିତ ଗ୍ରୀନରେ ଜମି ସନ୍ନିକଟ ପୂର୍ତ୍ତ ବିଭାଗ ଜମି ଉପରେ ଏହି ମାଛ ବଜାର ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପୂର୍ତ୍ତ ବିଭାଗ ମଧ୍ୟ ଏହି ପ୍ରକଳ୍ପ ପାଇଁ ଏଥିପାଇଁ ଅନୁମତି ଦେଇଥିଲା। ସେହି ସମୟରେ ଜଳେଶ୍ୱର ପୌର ପରିଷଦ ତରଫରୁ ଚିଠି ନମ୍ବର 1043 ତା 21/2/2024 ତାରିଖରେ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରାଯାଇ ଠିକାଦାର ମଧ୍ୟ ଚୟନ କରାଯାଇଛି। ଏବେ କିନ୍ତୁ ଏହି ମାଛ ମାର୍କେଟ ପାଇଁ ଚିହ୍ନଟ ହୋଇଥିବା ଜମିକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଏକାଧିକ ଅଭିଯୋଗ କାରଣରୁ କାମ ଆରମ୍ଭ ହେଉନଥିବା କୁହାଯାଇଛି। ପୂର୍ତ୍ତ ଜମି ବଦଳରେ 6 ଓ 9 ନମ୍ବର ୱାର୍ଡରେ ଏହି ପ୍ରକଳ୍ପ କାମ ହେଉ ବୋଲି ଶାସକ ଦଳର ନେତାମାନେ ଦାବି କରିଆସୁଛନ୍ତି। ଫଳରେ କେଉଁଠି ପ୍ରକଳ୍ପ କାମ ହେବ ନିଷ୍ପତ୍ତି ହୋଇପାରୁନି। ଗ୍ରୀନରେ ସମ୍ମୁଖରେ ହେଉ କି ଅନ୍ୟ କେଉଁଠି ହେଉ, ଏନେଇ ଅବିଳମ୍ବେ ପ୍ରଶାସନ ନିଷ୍ପତ୍ତି ନେଉ ବୋଲି ସହରବାସୀ ଦାବି କରିଆସୁଥିଲେ। ତେବେ ଆଜି ଦିନ 10 ଘଟିକା ସମୟରେ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ ରାଜଶେଖରେ ମହୋଦୟ ଆସି ବିଭିନ୍ନ ଜାଗା ଅନୁଧ୍ୟାନ କରି ଥାନା ବଜାର ସ୍ଥିତ ଗ୍ରୀନରେ ଜମି ସନ୍ନିକଟ ପୂର୍ତ୍ତ ବିଭାଗ ଜମି ଉପରେ ମାଛ ବଜାର ହେବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହାକୁ କ୍ୟାନସଲ କରି 6 ଓ 9 ନମ୍ବର ୱାର୍ଡର ଦୁଇଟି ଜାଗା ଦେଖି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ ଏବଂ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କୁ ପାରିଷଦ ବର୍ଗଙ୍କୁ ତୁରନ୍ତ ଡାକି ଦୁଇଟି ଜାଗାରୁ କୌଣସି ଗୋଟିଏ ଗୋଟିଏ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ସହିତ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶୀଲ ମୁର୍ମୁ, ଜୁନିୟର ଇଞ୍ଜିନିୟର ଧରିତ୍ରୀ ସିଂ ଏବଂ ସମସ୍ତ ପାରିଷଦ ବର୍ଗ ଉପସ୍ଥିତ ଥିଲେ।
ଆମେ ଆସନ୍ତା ଗତ ସୋମବାରକୁ ଏଠି ଆସିକି ଆଲୋଚନା କରିଥିଲୁ। ତାପରେ ଫିଲ୍ଡ ଭିଜିଟ୍ ଏଠି ମଧ୍ୟ ପ୍ଲାନ୍ କରିଥିଲୁ। ଯେମିତି ଆପଣ କହିଲେ, ମାଛ ମାର୍କେଟ ଥିଲା, ତାପରେ ଗୋଶାଳାକୁ ଦେଖିବାକୁ ବି ଯାଇଥିଲୁ, ଆଉ ଦୁଇ ତିନିଟା ପ୍ରୋଜେକ୍ଟ ଥିଲା ୱାର୍ଡ ୱାଇଜ, ତାକୁ ବି ଆମେ ଦେଖିଥିଲୁ। ତ ମାଛ ମାର୍କେଟ ଯୋଉ ଆପଣ କହୁଛନ୍ତି, ପିଡବ୍ଲ୍ୟୁଡି ର ଏକ୍ସପାନସନର କିଛି ପ୍ରୋଜେକ୍ଟ ଅଛି ସେଥିରେ। ଦୋ ଏବେ ଯୋଉଠି ମାଛ ମାର୍କେଟ ହଉଛି, that is ସବୁଠୁ ଭାଏବଲ ଜାଗା ସେ ଅଛି, କିନ୍ତୁ because the ROR is recorded in somebody else's favour, ତାକୁ ଆମେ ଅଲଗା ଜାଗା ଦେଖିକି will alienate it in favour of the ULB, ଆଉ ତାପରେ ସେଠି ମାଛ ମାର୍କେଟ ହେଇଯିବ।
ସେକେଣ୍ଡ, ଆମେ ଗୋଶାଳାକୁ ବି ଭିଜିଟ୍ କରିକି ଆସିଲୁ ଆଉ ସେ ଜାଗାକୁ ଯେତେ ଶୀଘ୍ର ଆମେ ଏଲିଏନେଟ୍ କରିକି ୟୁଏଲବିକୁ ଦେଇପାରିବୁ ତାର ପ୍ରୟତ୍ନ କରିବୁ। ଡିମାର୍କେସନରେ ଆଜି ଆମେ ଅର୍ଡର କରିଦେଇଛୁ, ଡିମାର୍କେସନ ଏ ସପ୍ତାହରେ ହେଇଯିବ। ତାପରେ ଥର୍ଡ, ଆମେ ୱାର୍ଡ ନମ୍ବର 9ରେ ଦୁଇ ତିନିଟା ପ୍ରୋଜେକ୍ଟ ପାଇଁ ଯାଇଥିଲୁ, ତାଙ୍କର ବି ଜାଗା ଆମେ ଦେଖିଦେଇଛୁ ଆଉ ସେ ଜାଗାକୁ ବି ଡିମାର୍କେଟ କରିକି ଏଲିନେଟ୍ କରିଦେଲୁ।
ଆମର ଯୋଉ ମାଛ ମାର୍କେଟ ତଥାପି କେତେ କେତେ ସମୟ ଭିତରେ ବା କେତେ ଦିନ ଭିତରେ ଆରମ୍ଭ କରାଯିବାର ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଏଟା ୟୁଏଲବିର ପ୍ରେରୋଗେଟିଭ ଅଛି କି ଅର୍ବାନ ବଡି, ଏଠି ଆପଣଙ୍କର କାଉନସିଲ ଅଛି, କାଉନସିଲ ଡିସାଇଡ୍ କରିବ ସେଟା କେବେ ଷ୍ଟାର୍ଟ କରିବାର ଅଛି, କେବେ ନାହିଁ। ମୋର କାମ ଅଛି ଜାଗା ଦେବାର, ଏଲିନେଟ୍ କରିକି ଆମେ ଦେଇଦେବୁ। That is my commitment.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।